ଲାଗୁ ହେବ। 1961ର ପୁରୁଣା ଆଇନକୁ ବଦଳାଇ 1 ଏପ୍ରିଲ ଠାରୁ ନୂଆ ଆୟକର ଆଇନ ଲାଗୁ କରାଯିବ। ଏଥିରେ ଦରମା ଭୋଗୀ ଶ୍ରେଣୀ ପାଇଁ ଆୟକର ଫର୍ମ 16 ଏବଂ ନିବେଶ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ କରାଯିବ। ସେହିପରି ପ୍ୟାନ୍ କାର୍ଡ ନିୟମ ମଧ୍ୟ ଲାଗୁ କରାଯିବ। ପ୍ୟାନ୍ କାର୍ଡ ତିଆରି କରିବା କିମ୍ବା ସଂଶୋଧନ ପାଇଁ ଏବେ କେବଳ ଆଧାର କାର୍ଡ ପର୍ଯ୍ୟାପ୍ତ ହେବ ନାହିଁ। ଜନ୍ମ ତାରିଖ ପ୍ରମାଣ ପାଇଁ ଅଲଗା ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ସେହିପରି ଲାଗୁ ହେବ ୟୁପିଆଇରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ। ଅନଲାଇନ୍ ପେମେଣ୍ଟକୁ ସୁରକ୍ଷିତ କରିବା ପାଇଁ ଆରବିଆଇ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନକୁ ଅନିବାର୍ଯ୍ୟ କରିଛି।
1 ଏପ୍ରିଲ 2026ରୁ ଭାରତରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। 1961ର ପୁରୁଣା ଆଇନ ବଦଳରେ ନୂଆ ଆୟକର ଅଧିନିୟମ 2025 ଲାଗୁ ହେବ। ତେବେ କ'ଣ କ'ଣ ପରିବର୍ତ୍ତନ ହେବ, ତାକୁ ଆମେ ସରଳରେ ବୁଝାଇବାକୁ ଚାହିଁବା। ପ୍ରଥମ ପଏଣ୍ଟ ହେଉଛି, ଏପ୍ରିଲ 1 ଯେଉଁ ନୂଆ ଆୟକର ଆଇନ ଲାଗୁ ହେବ, ସେଥିରେ ଫର୍ମ 16 ଓ ନିବେଶ ସମ୍ବନ୍ଧୀୟ ନିୟମରେ ମଧ୍ୟ ପରିବର୍ତ୍ତନ ହେବ। ଅର୍ଥାତ୍ ଫର୍ମ 16 ଏବଂ ରେ ମଧ୍ୟ ନିୟମ ପରିବର୍ତ୍ତନ ହେବ। ଏବଂ ପରବର୍ତ୍ତୀ ପଏଣ୍ଟକୁ ଆମେ ନଜର ପକାଇବା ଯେ ପ୍ୟାନ୍ କାର୍ଡ଼ ତିଆରି ପାଇଁ ମଧ୍ୟ କେବଳ ଆଧାର କାର୍ଡ଼ ପର୍ଯ୍ୟାପ୍ତ ହେବ ନାହିଁ। ଅର୍ଥ ପ୍ୟାନ୍ କାର୍ଡ଼, ନୂଆ ପ୍ୟାନ୍ କାର୍ଡ଼ ତିଆରି କରିବା ପାଇଁ ହେଲେ କେବଳ ଆଧାର କାର୍ଡ଼ ଦେଇ ତିଆରି ହୋଇଯାଉଥିଲା ତାହା ନୁହେଁ, ତାହା ସହିତ ଅଲଗା କିଛି ଅଧିକ ଡକ୍ୟୁମେଣ୍ଟ ମଧ୍ୟ ଆବଶ୍ୟକ କରିବ। ଏବଂ ପରବର୍ତ୍ତୀ ପଏଣ୍ଟ ହେଉଛି, ଜନ୍ମ ତାରିଖ ପ୍ରମାଣ ପାଇଁ ମଧ୍ୟ ଅନ୍ୟ ଡକ୍ୟୁମେଣ୍ଟ ଦେବାକୁ ହେବ। ଜନ୍ମ ବା ଡେଟ୍ ଅଫ୍ ବାର୍ଥ ପାଇଁ ମଧ୍ୟ କେବଳ ଅନ୍ୟ ଡକ୍ୟୁମେଣ୍ଟ ମଧ୍ୟ ଦେବାକୁ ପଡ଼ିବ। ଏଇଭଳି ଭାବରେ ଏପ୍ରିଲ 1ରୁ ଏ ନୂଆ ନିୟମରେ ଏହିସବୁ ବାଧ୍ୟତାମୂଳକ ହେବ, ଅର୍ଥ ଅଲଗା ଡକ୍ୟୁମେଣ୍ଟ ମଧ୍ୟ ଦେବାକୁ ପଡ଼ିପାରେ। ଏବଂ 5 ନମ୍ବର ପଏଣ୍ଟ ହେଉଛି, ୟୁପିଆଇ ପେମେଣ୍ଟରେ ମଧ୍ୟ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଜରୁରୀ। ଅର୍ଥ ୟୁପିଆଇ ପେମେଣ୍ଟ ସମୟରେ ଦୁଇଟି ଫ୍ୟାକ୍ଟର ଅଥେଣ୍ଟିକେସନ୍, ଆପଣଙ୍କର ପାସୱାର୍ଡ଼ ହେଉ ବା ଫିଙ୍ଗର ପ୍ରିଣ୍ଟ, ଏଭଳି ଭାବରେ ଟୁ ୱେରେ ବା ଅଥେଣ୍ଟିକେସନ୍ ଦରକାର ପଡ଼ିବ ୟୁପିଆଇ ପେମେଣ୍ଟ ଉପରେ। ଏବଂ ପରବର୍ତ୍ତୀ ପଏଣ୍ଟ ଆମେ କହିବା, ଓଟିପି ସହିତ ଫିଙ୍ଗର ପ୍ରିଣ୍ଟ କିମ୍ବା ପିନ୍ ଦରକାର ହେବ। ଅର୍ଥାତ୍ ଯେଉଁ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରିବେ, ଓଟିପି ଦରକାର ପଡ଼ିବ, ତା ସହିତ ଫିଙ୍ଗର ପ୍ରିଣ୍ଟ ମଧ୍ୟ ନିହାତି ଆବଶ୍ୟକ ପଡ଼ିବ ଏପ୍ରିଲ 1, 2026 ପରଠାରୁ। ଏବଂ ପରବର୍ତ୍ତୀ ପଏଣ୍ଟ ଆମେ କହିବା ଯେ ପେଟ୍ରୋଲରେ 20% ଇଥାନଲ ମିଶାଇବା ଜରୁରୀ ହେବ। ଅର୍ଥାତ୍ ପେଟ୍ରୋଲରେ 20% ଇଥାନଲ ମିଶାଇଲେ କ'ଣ ହେବ, ତା ପରବର୍ତ୍ତୀ ସମୟରେ ଦେଖିବା ଯେ ବାର୍ଷିକ ଘରଭଡ଼ା ଲକ୍ଷେ ଟପିଲେ ଘର ମାଲିକଙ୍କ ପ୍ୟାନ୍ କାର୍ଡ଼ ମଧ୍ୟ ଜରୁରୀ ହେବ। ବାର୍ଷିକ ଯଦି ଆପଣଙ୍କର ଘରଭଡ଼ା ଲକ୍ଷେ ଟପି ଯାଉଛି, ତାହେଲେ ଘର ମାଲିକ ମଧ୍ୟ ପ୍ୟାନ୍ କାର୍ଡ଼ ଦେବା ବାଧ୍ୟତାମୂଳକ। ଆଗରୁ ଯେଉଁ କଥା ହେଉନଥିଲା, ତାହା ଏପ୍ରିଲ 1ରୁ ଦେବାକୁ ପଡ଼ିବ ବା ଏହା ବାଧ୍ୟତାମୂଳକ ରହିବ। ଏବଂ ପରବର୍ତ୍ତୀ ପଏଣ୍ଟ ଦେଖିବା ଯେ କମ୍ପାନୀର କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କଲେ ମଧ୍ୟ ଟ୍ୟାକ୍ସ ଲାଗିବ। ଅର୍ଥାତ୍ ଯଦି କମ୍ପାନୀର କୌଣସି ଆପଣ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ଡେବିଟ୍ କାର୍ଡ଼ ସମସ୍ତେ ୟୁଜ୍ କରୁଛନ୍ତି, କିନ୍ତୁ କମ୍ପାନୀର କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କଲେ ମଧ୍ୟ ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ, ବ୍ୟବହାର କଲେ ମଧ୍ୟ ଆପଣଙ୍କୁ ଟ୍ୟାକ୍ସ ଲାଗିବ। ଏବଂ ପରବର୍ତ୍ତୀ ପଏଣ୍ଟ ଆମେ କହିବା ଯେ ଫାସ୍ଟ୍ୟାଗ୍ ପାଇଁ ମଧ୍ୟ ବାର୍ଷିକ 3000 ଟଙ୍କାରୁ 3075 ଟଙ୍କାକୁ ମଧ୍ୟ ବଢ଼ିବ। ଅର୍ଥାତ୍ ଫାସ୍ଟ୍ୟାଗ୍ ଯେଉଁ ରହିଥିଲା, ବାର୍ଷିକ ଚାର୍ଜ 3000 ଟଙ୍କା ରହିଥିଲା, ଆଉ 75 ଟଙ୍କା ଅଧିକ ରହୁଛି। ଅର୍ଥାତ୍ ଆପଣଙ୍କୁ ବାର୍ଷିକ ଫାସ୍ଟ୍ୟାଗ୍ ଚାର୍ଜ ପାଇଁ ବାର୍ଷିକ ଦେବାକୁ ପଡ଼ିବ 3075 ଟଙ୍କା। ଏବଂ 11 ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ ରହୁଛି ସମସ୍ତଙ୍କ ପାଇଁ ଏଥିପାଇଁ ନା ଫ୍ୟୁଚର ଏବଂ ବା ସେୟାର ମାର୍କେଟରେ ସାଧାରଣତଃ ଅନେକ ନିବେଶ କରିଥାନ୍ତି ଏବଂ ଫ୍ୟୁଚର ଅପସନ୍ ଟ୍ରେଡିଂ ଉପରେ ମଧ୍ୟ ଅଧିକ SST charge ଅଧିକ ଲାଗିବ, ଅର୍ଥାତ୍ ସିକ୍ୟୁରିଟିଜ୍ ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ବଢ଼ିଯିବ। ଅର୍ଥାତ୍ ଏପ୍ରିଲ 1ରୁ ଏଇଭଳି ଭାବରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଏବଂ ପରବର୍ତ୍ତୀ ପଏଣ୍ଟ ହେଉଛି, ରେଳ ଟିକେଟ୍ କ୍ୟାନସଲେସନ୍ ନିୟମରେ ମଧ୍ୟ ପରିବର୍ତ୍ତନ ହେବ। ଅର୍ଥାତ୍ ଆଗରୁ ରେଳ ଟିକେଟ୍ କ୍ୟାନସଲେସନ୍ ଯେଉଁଭଳି ଭାବରେ ଯେତିକି ପରସେଣ୍ଟେଜର ରିଟର୍ଣ୍ଣ ଆସୁଥିଲା, ଏଥିରେ ମଧ୍ୟ କିଛି ପରିବର୍ତ୍ତନ ହେବ। ଅର୍ଥାତ୍ ରେଳ ଟିକସ କ୍ୟାନସଲେସନ୍ ହେଲେ ମଧ୍ୟ ଏହା ସରଳ ହେଇଯିବ, ଏକଥା ମଧ୍ୟ କୁହାଯାଉଛି। ଏଇଭଳି ଭାବରେ ଅନେକ ପଏଣ୍ଟ ରହୁଛି। ଏପ୍ରିଲ 1ରୁ, ଅର୍ଥାତ୍ 1 ଏପ୍ରିଲ 2026ରୁ।